ଝାରସୁଗୁଡ଼ା ଅଡିଟୋରିୟମ ହଲ୍ରେ ଆଜି ନିଫା ସେବା ଟ୍ରଷ୍ଟ ତରଫରୁ ଶହୀଦ ଭଗତ ସିଂ, ରାଜଗୁରୁ, ସୁଖଦେବଙ୍କ ବଳିଦାନର 100 ବର୍ଷ ପୂର୍ତ୍ତି ଅବସରରେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏଥିରେ ଝାରସୁଗୁଡ଼ାର ବିଭିନ୍ନ ସଂଗଠନ, ଖିଦମତ କମିଟି, ଏଇ ତ ଜୀବନ ଭି, ଭୋଇ ମେମୋରିଆଲ ଏଭଳି ସମସ୍ତ ଅନୁଷ୍ଠାନ ସହଯୋଗର ହାତ ବଢ଼ାଇଛନ୍ତି। ମୁଖ୍ୟ ଅତିଥି ଭାବେ ନର୍ସିଂ ବିଷ୍ଣୁପ୍ରିୟା ସେବା ଟ୍ରଷ୍ଟର ଟ୍ରଷ୍ଟି ସୁଶ୍ରୀ ଦୀପାଲି ଦାସ ଫିତା କାଟି ପ୍ରଦୀପ ପ୍ରଜ୍ୱଳନ କରି ଅମର ଶହୀଦଙ୍କ ପ୍ରତିକୃତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହା ସହ ରକ୍ତଦାନ କରିଥିବା ରକ୍ତଦାତାଙ୍କୁ ସାର୍ଟିଫିକେଟ୍ ମଧ୍ୟ ବଣ୍ଟନ କରାଯାଇଥିଲା।
ବ୍ଲଡ଼ର ବହୁତ ସ୍କାରସିଟି ହେଉଛି। ମୁଁ ଏଠି ବି ଆସିକି ପଚାରିଥିଲି କି ଏଠି ନେଗେଟିଭ୍ ବ୍ଲଡ଼ କ'ଣ ଅଛି, କ'ଣ କେତେ ବ୍ଲଡ଼ ଡୋନେଟ୍ ହେଉଛି। ଆଉ ଏସବୁ ଜିନିଷରୁ ଗୋଟେ ହିଁ ଆମେ ଲାଭ ପାଇପାରିବା କି ଲୋକମାନଙ୍କୁ ଆଉ କିଛି ଅସୁବିଧା ହେଇପାରିବନି। ତ I think blood donation is a very nice step to take. ଆଉ ଆଜି ଆମେ ଯେଉଁଠି ଠିଆ ହେଇଛୁ, ତାଙ୍କର ଟାର୍ଗେଟ୍ ଅଛି 100 ଜଣଙ୍କର ବ୍ଲଡ଼ ନେବା। ମାନେ ଆପଣ ବୁଝିପାରୁଥିବା କଥା କି କେତେ ଲୋକଙ୍କୁ ଏ ଜିନିଷରୁ ଲାଭ ମିଳିପାରିବ। ମୁଁ ସେଥିପାଇଁ ନିଫାର ଫୁଲ୍ ଅର୍ଗାନାଇଜେସନକୁ ବହୁତ ବହୁତ thank you କହୁଛି। ଆଉ ଏଇଟା ବହୁତ ଗୋଟେ ଭଲ ଷ୍ଟେପ୍। ଆଉ ମୁଁ ଭାବେ କି ସମସ୍ତଙ୍କୁ ତାଙ୍କ ଜୀବନରେ ଟିକେ ଟିକେ ବ୍ଲଡ଼ ଡୋନେଟ୍ କରିବା କଥା।
ଆପଣଙ୍କର କେତେ ଟାର୍ଗେଟ୍ ଅଛି ସାର୍?
ଆମେ ପର ଭେନ୍ୟୁ 100 ଅଛି। ଆଜି ସେଇ ପରିପ୍ରେକ୍ଷୀରେ ଝାରସୁଗୁଡ଼ାରେ ଗୋଟେ ଭେନ୍ୟୁରେ 100, ଆଉ ବେଲପାହାଡ଼ରେ ମଧ୍ୟ କଲ୍ୟାଣ ମଣ୍ଡପରେ ଗୋଟେ ଭେନ୍ୟୁ ଅଛି, ସେଠି ବି 100 ୟୁନିଟ୍ର ଆମକୁ ଟାର୍ଗେଟ୍ ଦିଆଯାଇଛି।
ଝାରସୁଗୁଡ଼ାରୁ ସୁରେଶ କଲତା, ଲାଇଭ୍ ଓଡିଶା ନ୍ୟୁଜ୍।